ତାର ଖାଇବା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ତପୁ ପାଇଁ, ତପୁ ଅଲଗା ଖାଇବ, ସେ ଗୋଟେ କଣରେ ବସିକି ଖାଇବ। ଆଉ ଚିକୁ ଆମର ଶୋଇଛି, ଦେଖିପାରୁଥିବେ। ମିକୁ କାର୍ଟୁନ ଦେଖୁଛି ଆଈ ପାଖରେ ବସିକି। ଦେଖିପାରୁଥିବେ, ମିକୁକୁ ତା ମାଇଁ ଖୋଇ ଦଉଛି। ଚିକୁ ତ ଶୋଇଛି, ଚିକୁ ଖାଇବନି, ମିକୁ ଖାଉଛି।
ମାରିବି ଏଇପଟୁ ଆସିଲେ।
ତା ମାମୁଁ କହିଲେ ମାରିବ। ଦେଖିପାରୁଥିବେ, ଚିଙ୍ଗୁଡ଼ି, ଅଣ୍ଡା, ଡାଲି କରିଛନ୍ତି ତାଙ୍କ ମାଇଁ। ଆଉ ମାମୁଁ ଖାଉଛନ୍ତି। ମିକୁ ଖାଇବନି ବାବା ଆ।
ମୋବାଇଲ ନେଇ ତମେ ରଖିଛ ଆଉ ଖାଇବ।
ଭାଇ ଖାଇବ। ଅଣ୍ଡା ତରକାରୀ। କଣ ବାବା, ଖାଇବନି? ଆଜି ଚୁଙ୍ଗୁଡ଼ି ଖାଇବ ପା, ମାଇଁ ରାନ୍ଧିଛନ୍ତି। ଖାଇବା ସରିଗଲାଣି ମିକୁର।
ଖାଇଲା ଦି ଚାରି।
କାର୍ଟୁନ ଦେଖି ଖାଉଛି, ମୋଟୁ ପତଲୁ ଦେଖିଲା।
30 କିଲୋ ଚାଉଳ ହେଲା 800 ଟଙ୍କା।
କିଏ କହିଲା?
ପକା ଆଣିଥିଲା।
କୋଉଠି?
ଦେଖିପାରୁଥିବେ, ସମସ୍ତଙ୍କ ଖାଇବା ଅଧା ହେଇଗଲାଣି। ତା ବଡ଼ ମାମୁଁ ଖାଇସାରିଲେଣି, ବୋଉଙ୍କର ବି ସରିଗଲାଣି।
ଆଚ୍ଛା, ଦେଇଦେବୁ।
ସମସ୍ତଙ୍କ ସରିଗଲାଣି, ହେଲେ ମିକୁ ତାଙ୍କ ମୋବାଇଲ ଚଲେଇବାଟା ସରିନାହିଁ, ଏତେ ଚଲଉଛି।
କଣ ନବୁ?
ତ ଆଜି ଚୁଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟ ହେଇଥିଲା, ଅଣ୍ଡା ତରକାରୀ ସବୁ ଆଜି ଟେଷ୍ଟ ହେଇଥିଲା। ଆମେ ତ ବହୁତ ଆଜି ଦେଖିପାରୁଥିବେ, ଏତେ ଭଲ ଲାଗୁଛି ବୋଲି ମାନେ ଆମେ ତ ରହିପାରିଲୁ ନା, ସବୁ ଖାଲି ହେଇଗଲାଣି। ଦେଖିପାରୁଥିବେ, ଥାଳି ସବୁ ଖାଲି ହେଇଗଲାଣି, ତାଟିଆ ବି ସବୁ ଖାଲି ହେଇଗଲାଣି, ଏତେ ଟେଷ୍ଟ ହେଇଥିଲା ବୋଲି।
ରୁହ ମ, କାଲି ଦିନ ଅଣ୍ଡା କିଏ ଆଣିଥିଲା? ସିଝା ଅଣ୍ଡା।